ହ୍ୟାଲୋ ଟୁ ଅଲ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆସନ୍ତୁ ଆମେ ଆଜି କଖାରୁ ଫୁଲ ଭଜା ବନେଇବା। କଖାରୁ ଫୁଲକୁ ପିଠଉ ଭଜା। ଦେଖନ୍ତୁ, ପୁରା ଫ୍ରେଶ୍ କଖାରୁ ଫୁଲ, ବଢ଼ିଆ ଭାବରେ ତାକୁ କ୍ଲିନ୍ କରିଦେଇଛି। ଯେହେତୁ ଛୋଟ ଟିକେ ଅଛି, ସେଥିପାଇଁ ମୁଁ 2ଟା ଲେଖା ଦେଇଦେଇଛି ତାକୁ। ଏଇଟା ହେଲା ତା'ର ଲାଷ୍ଟ ପାର୍ଟଟା, ମୁଣ୍ଡିଟା ଯେଉଁଟା, ମୋତେ ଏଇଟା ବେଶୀ ଭଲ ଲାଗେ ଖାଇବା ପାଇଁ। କାହାକୁ ଭଲ ଲାଗେ ଜଣେଇବେ। ଦେଖନ୍ତୁ, ପୁରା ତାକୁ କ୍ଲିନ୍ କରିଦେଇଛି, ପୁରା ଫ୍ରେଶ୍। ଆଜିକାଲି ତ ମିଳୁନି ଭଲରେ, ଖରାଦିନ ପଳେଇ ଆସିଲାଣି। ତଥାପି ମୋ ହଜବେଣ୍ଡ ତାକୁ କେଉଁଠି ପାଇଛନ୍ତି, ତାକୁ ନେଇକି ଆସିଛନ୍ତି। ଆମ ଘରେ ସମସ୍ତେ ଭଲ ପାଆନ୍ତି, ଛୁଆ ବି ଭଲ ପାଆନ୍ତି ଏଇଟା ପିଠଉ ଭଜା କଲେ। ଚାଲନ୍ତୁ, ବଢ଼ିଆ ଭାବରେ ଆଜି ଗୋଟେ ପିଠଉ ଭଜା କରିବା, ପଖାଳ ତା ସହିତ ଖାଇବା। ଏଇ ମୁଣ୍ଡିଟା ମୋତେ ବେଶୀ ଭଲ ଲାଗେ, ଏଇ ପାର୍ଟଟା ମୋତେ ବେଶୀ ଭଲ ଲାଗେ। ଏଇଟା ମୁଁ ଲାଷ୍ଟରେ ତାକୁ ପିଆଜ ଦେଇକି ଭାଜିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଠି ଚାଉଳ ଭିଜେଇକି ରଖିଦେଇଥିଲି, 7-8 ଘଣ୍ଟା ହେଲାଣି। ତାକୁ ବଢ଼ିଆ ଭାବରେ ଧୋଇ ଦେଇଛି। ଏଇଠି ଆମେ ଆଡ଼୍ କରିବା ଗୋଟେ ଚାମଚ ଜିରା, ଗୋଟେ ଚାମଚ ହେଲା ପାନମହୁରି ଦେବା। ଏଇଠି ଦେବା ଅଳ୍ପ ହଳଦୀ ଗୁଣ୍ଡ, ଏଇଠି ଦେବା ଟେଷ୍ଟ ଆକର୍ଡ଼ିଂ ଲୁଣ। ମୁଁ ହଳଦୀ ଗୁଣ୍ଡ ଲୁଣ ସବୁ ଦେଇ ଦେଇକି ବାଟିଦିଏ। ଏଇଠି ଦେବା ଶୁଖିଲା ଲଙ୍କା, ଦେଖନ୍ତୁ ବରକୋଳି ଭଳିଆ ହେଇଛି ଶୁଖିଲା ଲଙ୍କା ଆମର। ଏଇଠି ଦେବା ଅଦା, ଆଉ ହେଲା ରସୁଣ। ପିଠଉ ଭଜା ରସୁଣଟା ବହୁତ ବଢ଼ିଆ ଫ୍ଲେଭର୍ ଆଣେ, ରସୁଣର ମାତ୍ରା ଟିକେ ମୁଁ ଅଧିକ ଦିଏ। ଆଉ ଏଇଠି ଦେବା ଭୃଷିଙ୍ଗା ପତ୍ର। ଏସବୁ ଦେଇକି ଆପଣ ବାଟିକି ଦେଖନ୍ତୁ ଥରେ ପିଠଉ ଭଜା କରିକି, ତା'ର ଟେଷ୍ଟଟା କେତେ ବଢ଼ିଆ ଆସିବ ଆଉ ଫ୍ଲେଭର୍ଟା କେତେ ବଢ଼ିଆ ଆସିବ। ନିହାତି ପାନମହୁରି ଆଉ ଭୃଷିଙ୍ଗା ପତ୍ର ଦେଇକି ଯଦି ତାକୁ ବାଟିବେ, ବଢ଼ିଆ ଲାଗିବ। ଦେଖନ୍ତୁ, ଏମିତି ମୁଁ ବାଟିକି ନେଇ ଆସିଲି। ଏଇଠି ଆମେ ଆଡ଼୍ କରିବା 2 ଚାମଚ ବେସନ। ଆଉ ସବୁ ଆମର ଏଇଠି ପଡ଼ିଛି, ଲୁଣ ରାଗ ସବୁ ପଡ଼ିଛି, ହଳଦୀ ସବୁ ମୁଁ ସବୁ ପକାଇ ଦେଇକି ହିଁ ବାଟେ, କାରଣ ବାଟିଲା ବେଳେ ହିଁ ସେ ମିଶିଯିବ, ଭଲ ଲାଗିବ ବୋଲି। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗୋଳେଇ ଦେଇକି ମୋର ଏବେ ମୁଁ ତାକୁ 1.5 ଘଣ୍ଟା ଖଣ୍ଡେ ରେଷ୍ଟ ଦେଇଦେବି, କାହିଁକିନା ମୁଁ ଏଇଟା ଲାଷ୍ଟରେ ସବୁ ଆଇଟମ୍ ସରିବା ପରେ ଖାଇବା ଟାଇମ୍ ଭାଜିବି। ପିଠଉ ଭଜା ତ ଜାଣିଥିବେ, ମାନେ ଗରମ ଗରମ ହିଁ ଭଲ ଲାଗେ। ସେତେବେଳକୁ ଏଇଟା ବି ଟିକେ ଫୁଲି ଯାଇଥିବ। ଏବେ ସାଙ୍ଗେ ସାଙ୍ଗେ ବାଟୁ ବାଟୁ ଯଦି ଚାଉଳଟା ଭଜା କରିବେ, ସେ ଟିକେ ଟାଣ ରହିବ। ତାକୁ ଢାଙ୍କିଦେବା। ମୁଁ ତାକୁ ଖାଇଲା ବେଳେ ତାକୁ ଭାଜିବି। ଦେଖନ୍ତୁ, ମୋର ସବୁ ଆଇଟମ୍ ଏବେ ସରିଲାଣି। 1.5 ଘଣ୍ଟା ପରେ ତାକୁ ମୁଁ ବାହାର କଲି, କେତେ ବଢ଼ିଆ ଫୁଲି ଯାଇଛି ଦେଖନ୍ତୁ। ବେଟରଟା ଏଇଭଳିଆ ରହିବା ଦରକାର। ଏବେ ଆମେ ଫୁଲ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇକି ମିଶେଇକି ତାକୁ ତାୱା କିମ୍ବା ଫ୍ରାଏ ପ୍ୟାନ୍ରେ ଭାଜିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଦୋସା ତାୱା ବସାଇ ଦେଇଛି, କାହିଁକିନା ଫୁଲ ଯେହେତୁ ବେଶୀ ବେଶୀ ଟିକେ ମାତ୍ରାରେ ବାହାରି ପଡ଼ିବ ବୋଲି ଏଇ ବଡ଼ ତାୱାଟା ମୁଁ ବସାଇ ଦେଇଛି। ତା ଦେହରେ ରିଫାଇନ୍ ଅଏଲ୍ ଦେଇଦେବା। ଏମିତି ତାକୁ ବୁଡ଼େଇ ବୁଡ଼େଇକି ଭାଜିଦେବା। ପିଠଉଟା ତାକୁ ଭଲ ଭାବରେ ତା ଭିତରେ ଯେମିତି ଭର୍ତ୍ତି ହେବ, ସେଇଭଳିଆ ତାକୁ ଟିକେ ଭଲ ଗୋଳେଇକି ତାକୁ ତାୱାରେ ଯେତିକି ହେବ ସେତିକି ଆମେ ପକାଇଦେବା। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଅନୁରୋଧ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆପଣମାନେ ତ କରୁଥିବେ, କିନ୍ତୁ ଭାବିଲି ଫ୍ରେଶ୍ ଫୁଲଟା ଦେଖିଲି ତ ଭିଡ଼ିଓ ଗୋଟେ କରିଦେବି ବୋଲି। ଆଉ ଏଇଭଳିଆ ଆମେ ପକାଇଦେବା ସବୁ। ତାକୁ ଫୁଲଟା ଯେହେତୁ ଅତି କମ୍ ସମୟରେ ହେଇଯିବ, ତାକୁ 2 ମିନିଟ୍ 2 ମିନିଟ୍କୁ ଏମିତି 3-4 ଥର ତାକୁ ଓଲଟ ପାଲଟ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଓଲଟି ଯାଉଛି। ଏଇଟା ଗୋଟେ ବହୁତ ବଢ଼ିଆ ଭଲ ଲାଗେ, ଟେଷ୍ଟି ଲାଗେ ଖାଇବା ପାଇଁ। ଆମ ଘରେ ସମସ୍ତେ ଏହାକୁ ପସନ୍ଦ କରନ୍ତି, ବିଶେଷ କରି ପଖାଳରେ ତ ବହୁତ ବଢ଼ିଆ ଲାଗେ। ଖରାଦିନେ ପଖାଳ ସହିତ ଏଇ ପିଠଉ ଭଜାଟା ବହୁତ ବଢ଼ିଆ ଲାଗେ। ଏଇଭଳିଆ ଓଲଟି ଦେବା। ତାକୁ ଆମେ 1 ମିନିଟ୍ 2 ମିନିଟ୍ରେ ଥରେ ଥରେ ଓଲଟେଇ ଦେବା, କାହିଁକିନା ଫୁଲଟା ଯେହେତୁ ପୋଡ଼ିଯିବ ଜଲ୍ଦି ଜଲ୍ଦି ନ ଓଲଟେଇଲେ। ଏଇଭଳିଆ ଏପଟ ସେପଟ କରିକି ତାକୁ ଭାଜିଦେବା। ଦେଖନ୍ତୁ, ତା କଲର୍ ବି ଚେଞ୍ଜ ହେଇଗଲାଣି। ଆଉ କିଛି ରେସିପି ଯଦି ଦେଖିବା ପାଇଁ ଚାହିଁବେ, ମୋତେ କମେଣ୍ଟ ବକ୍ସରେ ଜଣାଇବେ, ମୁଁ ଆଣିବା ପାଇଁ ଟ୍ରାଏ କରିବି। ମୋ ଭିଡ଼ିଓ ସବୁ କେମିତି ଲାଗୁଛି ଜଣାଇବେ। ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର। ଦେଖନ୍ତୁ, ପ୍ରାୟ ହେଇ ଆସିଲାଣି। ଏମିତି ଓଲଟ ପାଲଟ କରିଦେବା। ମୁଁ ତାକୁ 4-5 ଥର ଓଲଟି ଦେଇଛି। ରେଡ଼ି ହେଇଗଲାଣି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା।
ଯେହେତୁ ଖରା ଜୋର ହେଲାଣି, ଆଜି ଭାବିଲି ଟିକେ ପଖାଳ ସଜ କରିବି ବୋଲି। ସେଇଥିପାଇଁ ସବୁ ପିଠଉ ଭଜା, ଚକଟା, ବଡ଼ି ଭଜା, ଏଭଳିଆ ସବୁ କେତେଟା ଆଇଟମ୍ କରିଛି, ମୁଁ ଲାଷ୍ଟରେ ଦେଖେଇବି। ଦେଖନ୍ତୁ, ରେଡ଼ି ହେଇଗଲା। ଆଉ ଯାହା ଅଛି ବି ଆମେ ସେମିତି ପକାଇଦେଲି ମୁଁ ଏଇଭଳିଆ। ଏଗୁଡ଼ା ବି ଓଲଟ ପାଲଟ କରିଦେଲି। ରେଡ଼ି ହେଇଗଲାଣି ଏବେ, ଏଇଟା ବି ବାହାର କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ଆମର ସବୁ ପିଠା ଭଜା ହେଇଗଲା। ବହୁତ ଫୁଲ ଯେହେତୁ ଆଜି ଆସିଥିଲା ଆମର, ମୁଁ ତାକୁ କିଛି ରଖିଦେଇଛି, କାରଣ ଆମର ବହୁତ ଲୋକ ନାହିଁ, ଖାଇବା ଲୋକ 2 ଜଣ। ମୋତେ ଏଇଟା ଭାତରେ ତ ଭଲ ଲାଗେ, ଖାଲି ପାଟିରେ ବି ମୋତେ ଭଲ ଲାଗେ ଖାଇବା ପାଇଁ। ପୁରା ଆମର ରେଡ଼ି ହେଇଗଲାଣି। ଆ ସହିତ ଆଜି ଆମର କ'ଣ ଆଇଟମ୍ ହେଇଛି ଚାଲନ୍ତୁ ଦେଖିବି। ଏଇଟା ଗଲା ଫୁଲ ପିଠଉ ଭଜା, ଏଇଟା ଗଲା ଆମର ଶାଗ, ବଢ଼ି ଫଢ଼ି ସବୁ ପଡ଼ିକି, ରସୁଣ ପଡ଼ିକି ଗୋଟେ ଶାଗ ହେଇଛି। ଏଇଟା ହେଲା ପୋଟଳ ଆଳୁ ଲଙ୍କା ଜିରା ଲୁଣ ଦେଇକି ଭଜା ହେଇଛି। ଏଇଠି କାକୁଡ଼ି, ବାଇଗଣ, ପିଆଜ, ଟମାଟୋ ଏସବୁ ଗୋଟେ ଦଳା ହେବ। ଆଉ ଏଇଠି ହେଲା ଦେଖନ୍ତୁ, ଏଇଟା ଆମର ଗୋଟେ ମସଲା ବଡ଼ି ମୁଁ ତିଆରି କରିଥିଲି, ସେଇଟା ବଢ଼ିଆ ଲାଗେ ପଖାଳ ଖାଇବା ପାଇଁ। ଏଇଟା ଆମର ଫେଭରେଟ୍। ଆଉ ଦହି ଲଙ୍କା ଦେଖନ୍ତୁ କେମିତି କଡ଼କଡ଼ିଆ ହେଇଛି, ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଏସବୁ ଆମର ଆଇଟମ୍ ହେଇଛି, କେମିତି ଲାଗିଲା ଜଣାଇବେ। ଜୟ ଜଗନ୍ନାଥ ଅଲ୍।